ପିଲାମାନେ, ନୋଟିଫିକେସନ୍ ଆସିଗଲା। ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ, ମାର୍ଚ୍ଚ 4 ପର୍ଯ୍ୟନ୍ତ, 2024 ମସିହା ବୋର୍ଡ଼ ପରୀକ୍ଷା। ଏଇଟା ହେଲା ଫାଷ୍ଟ ନୋଟିଫିକେସନ୍। ସେକେଣ୍ଡ ନୋଟିଫିକେସନ୍ ହେଲା, ଆସନ୍ତା ମାସ ସେପ୍ଟେମ୍ବର ମାସରେ 13 ତାରିଖରୁ 16 ଯାଏ ପର୍ଯ୍ୟନ୍ତ ଷାଣ୍ମାସିକ ପରୀକ୍ଷା ହେବ। 100 ମାର୍କିଆ ପରୀକ୍ଷା ହେବ। ସେପ୍ଟେମ୍ବର 13ରୁ 16 ତାରିଖ ପର୍ଯ୍ୟନ୍ତ ଷାଣ୍ମାସିକ ପରୀକ୍ଷା ପ୍ରତ୍ୟେକ ସ୍କୁଲରେ ହେବ। ବୋର୍ଡ଼ ତରଫରୁ କୋଶ୍ଚିନ୍ ଆସିବ, ତା ନୋଟିଫିକେସନ୍ ବି ଦିଆଯାଇଛି ଆଉ ତା ପରୀକ୍ଷା ପ୍ରୋଗ୍ରାମ୍ ବି ଦିଆଯାଇଛି। ପ୍ରଥମ ଭାଷା ଓଡ଼ିଆ ଫାଷ୍ଟ ଦିନ ଅଛି 13 ତାରିଖ। ଦୁଇଟା ସିଟିଂରେ ପରୀକ୍ଷା ପଡ଼ିବ, 10ଟାରୁ 12:30 ଗୋଟେ, ଆଉ ଗୋଟେ ଅଛି 1:30ରୁ 4ଟା। ଫାଷ୍ଟ ଦିନ 13 ତାରିଖ ଦିନ ଅଛି ଓଡ଼ିଆ ଅଛି, ତାପରେ ଇଂଲିଶ ଅଛି ସେକେଣ୍ଡ ସିଟିଂ। ତାପରେ 14 ତାରିଖ ଦିନ ଖାଲି ଗଣିତ ଅଛି, 10ଟାରୁ 12:45। ତାପରେ 15 ତାରିଖ ଦିନ ଅଛି କ'ଣ? ବିଜ୍ଞାନ ଅଛି। ତାପରେ 16 ତାରିଖରେ ଅଛି ସାମାଜିକ ବିଜ୍ଞାନ, ସାମାଜିକ ଇତିହାସ, ଭୂଗୋଳ ଆଉ ସଂସ୍କୃତ ବି ଅଛି, ତିନିଟା ପେପର ଅଛି। ଯେଉଁ ସ୍କୁଲରେ FA 1, FA 2 ପରୀକ୍ଷା ହେଇନାହିଁ ଷାଣ୍ମାସିକ ପରୀକ୍ଷା ପୂର୍ବରୁ, ସେ ଷାଣ୍ମାସିକ ପରୀକ୍ଷା ପୂର୍ବରୁ କିମ୍ବା ପରେ ସାରଙ୍କ ଇଚ୍ଛା ଅନୁସାରେ FA 1, FA 2 ପରୀକ୍ଷା କରିବେ। FA 1, FA 2 ଷାଣ୍ମାସିକ ପରୀକ୍ଷା ପୂର୍ବରୁ ହେବ। ଷାଣ୍ମାସିକ ପରୀକ୍ଷା ପରେ FA 3, FA 4 ପରୀକ୍ଷା ହେବ। ବାର୍ଷିକ ପରୀକ୍ଷା ପୂର୍ବରୁ ଆମର ଷାଣ୍ମାସିକ ପରୀକ୍ଷା ହେବ, ବାର୍ଷିକ ପରୀକ୍ଷା ହେବ ଆଉ ବୋର୍ଡ଼ ପରୀକ୍ଷା ହେବ। ଆମର ତିନିଟା ପରୀକ୍ଷା ହେବ। ପ୍ଲସ୍ ତା ବ୍ୟତୀତ FA 1, FA 2, FA 3, FA 4 ଏ ଚାରିଟା ଯାକ ପରୀକ୍ଷା ବି ହେବ। ଆମେ ଯେଉଁ ପରୀକ୍ଷା ବର୍ତ୍ତମାନ ଦେବା, 100 ମାର୍କର ପରୀକ୍ଷା ଦେବା। ବର୍ତ୍ତମାନ ଷାଣ୍ମାସିକ ପରୀକ୍ଷାଟି ଦେବା, 100 ମାର୍କର ପରୀକ୍ଷା ଦେବା। 50 ମାର୍କ ସବଜେକ୍ଟିଭ, 50 ମାର୍କ MCQ। ଏଇଟା ସ୍କୁଲରେ ସାର୍ ଖାତା ଦେଖିବେ, ତୁମକୁ ମାର୍କ ଜଣାଇବେ। ଏଇଟା ବୋର୍ଡ଼ ମାର୍କରେ ମିଶିବ ନାହିଁ। FA 1, FA 2 ଯେଉଁ ପରୀକ୍ଷା ହେବ, FA 3, FA 4 ଚାରିଟାକ ପରୀକ୍ଷାରୁ 20 ମାର୍କ, 20 ମାର୍କ ସାର୍ ଏଇଟା ଦେବେ। ଆମେ ବୋର୍ଡ଼ ପରୀକ୍ଷାରେ ଆମେ 100 ମାର୍କ ପରୀକ୍ଷା ଦେବା। ଷାଣ୍ମାସିକ ପରୀକ୍ଷା ଯେମିତି ପରୀକ୍ଷା ଦେବା, ବୋର୍ଡ଼ ପରୀକ୍ଷା ସବୁ କୋଶ୍ଚିନ୍ ସେମିତି ଆସିବ। 50 ମାର୍କ MCQ, 50 mark long type ଆସିବ। କିନ୍ତୁ 100 ମାର୍କରୁ ହିସାବ ହେବ 80%। ମନେକର ଗୋଟିଏ ପିଲା ଗଣିତରେ ରହିଲା 100ରୁ 90 ରହିଲା, 9 ଅଷ୍ଟା 72, 72 ମାର୍କ ହିସାବ ହେବ। ଆଉ ସାର୍ 20 ମାର୍କ ଦେବେ। 20 ମାର୍କ ମିଶିଲେ ଯାହା ହେବ, ସାର୍ 20ରୁ କାହାକୁ 20ରୁ 18 ଦେବେ, 17 ଦେବେ, ସାର୍ଙ୍କ ଉପରେ ନିର୍ଭର କରୁଛି।